ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବେସଲାଇନ୍ ଟେଷ୍ଟ ଯେଉଁ ହେବାର ଅଛି 26, 27, 28ରେ, ଆଜି ଆମେ ସେଇ ବେସଲାଇନ୍ ଟେଷ୍ଟ କରିବା, ଯେଉଁଟାକି ଶ୍ରେଣୀ ହେଉଛି ନବମ ଆଉ ସମୟ ହେଉଛି 80 ମିନିଟ୍ ହେବ। ଏଠାରେ ତୁମର ଶିକ୍ଷାର୍ଥୀଙ୍କର ନାମ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲାର ନାଁ ଲେଖିବ, ତୁମ ରୋଲ୍ ନମ୍ବର ଲେଖିବ, ଯେଉଁଟାକି 50 ମାର୍କ ରହୁଛି। ଆଉ ଏଇଟା ଆମେ ବିଜ୍ଞାନର ତାମାନେ ଆନ୍ସର୍ ଦେଉଛୁ, ପ୍ରଶ୍ନ ଆଉ ଆନ୍ସର୍ କରୁଛୁ। ତ ଏଥିରେ ପ୍ରଥମ ନମ୍ବରକୁ ଯଦି ଆମେ ଚାଲି ଆସିବା, ଏଠାରେ କ'ଣ ଅଛି ଦେଖ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଉତ୍ତର ପାଖେ ଗୋଲ ବୁଲାଅ ବୋଲି କୁହାହେଇଛି। ତୁମକୁ ସେଠାରେ କ'ଣ କରିବ? ଗୋଲ ବୁଲାଇବାକୁ ପଡ଼ିବ। ତ ପ୍ରଥମ ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବି ଫସଲର ଅନ୍ତର୍ଭୁକ୍ତ? ତ ଆନ୍ସର୍ଟି ହେବ ବୁଟ। 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟି ଚିନାବାଦାମ ଚାଷ ପାଇଁ ଉପଯୁକ୍ତ? ତ ଆନ୍ସର୍ଟି ହେବ ବାଲିଆ ମାଟି। 3 ନମ୍ବର, କେଉଁ ମାଟିରେ ବାଲିର ପରିମାଣ ସର୍ବନିମ୍ନ? ଆନ୍ସର୍ ଅଛି ମଟାଲ ମାଟି, ପଟୁ ମାଟି, ଦୋରସା ମାଟି, କଲା ମାଟି। ତ ଆନ୍ସର୍ଟି ହେବ ମଟାଲ ମାଟି। ନେକ୍ସଟ 4 ନମ୍ବରରେ ଅଛି, ବାଲିଆ ମାଟିରେ ଶତକଡ଼ା କେତେ ଭାଗ ଛିଦ୍ର ସ୍ଥାନ ଥାଏ? ତ ଆନ୍ସର୍ଟି ହେବ ଖ, ଯେଉଁଟାକି 30ରୁ 40 ଭାଗ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟିରେ ଲବଣ ଥାଏ ଓ ଏହା ଚାଷ ଉପଯୋଗୀ ନୁହେଁ? ତ ଆନ୍ସର୍ଟି ହେବ କ'ଣ? ପଟୁ ମାଟି ଅଛି, ପାହାଡ଼ିଆ ମାଟି ଅଛି, ମରୁ ମାଟି ଅଛି, ମଟାଲ ମାଟି ଅଛି। ତ ଆନ୍ସର୍ଟି ହେବ ଗ, ଯେଉଁଟାକି ମରୁ ମାଟି। ଖ, କେଉଁ ମାଟିର ଜଳଧାରଣ କ୍ଷମତା ସର୍ବନିମ୍ନ? ଦୋରସା ମାଟି, ବାଲିଆ ମାଟି, ମଟାଲ ମାଟି ଆଉ କଲା ମାଟି ଅଛି। ତ ଆନ୍ସର୍ଟି ହେବ ବାଲିଆ ମାଟି। ନେକ୍ସଟ ପ୍ରଶ୍ନକୁ ଯଦି ଆମେ ଚାଲି ଆସିବା, ନେକ୍ସଟ ପ୍ରଶ୍ନ ଅଛି, ବାୟୁରେ ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଛି? ଆନ୍ସର୍ ଅଛି 20%, 25%, 47%, 23%। ତ ଆନ୍ସର୍ଟି ହେବ କ, ଯେଉଁଟାକି 21%। ନେକ୍ସଟ ପଳେଇ ଆସିବା, କେଉଁ ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ? କେଉଁ ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ? ଜୁନ୍ 5, ଜୁନ୍ 23, ମାର୍ଚ୍ଚ 23, ମାର୍ଚ୍ଚ 22। ତ ଆନ୍ସର୍ଟି ହେବ ଘ, ଯେଉଁଟାକି ମାର୍ଚ୍ଚ 22। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜଳବାହିତ ରୋଗ ଅଟେ? ଜ୍ୱର, ହଇଜା, ଥଣ୍ଡା, ଖାସ। ହଇଜାଟି ଜଳ ଦ୍ୱାରା ରୋଗ ହୋଇଥାଏ। 10 ନମ୍ବରକୁ ଯଦି ଚାଲି ଆସିବା, ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଏଇଟା ଖ ହେବ, ସବୁଜ ରଙ୍ଗର। ନେକ୍ସଟ କ ନମ୍ବରକୁ ଯଦି ଆମେ ଚାଲି ଆସିବା, କ ନମ୍ବରରେ ତାର କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତ କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ଦେଖିବା। କ ସ୍ତମ୍ଭ ଖ ସ୍ତମ୍ଭରେ କ'ଣ ଅଛି? ଦକ୍ଷିଣ ଆଫ୍ରିକା ମେଣ୍ଡାଲୋମ, କୃତ୍ରିମ ତନ୍ତୁ, ବଦହଜମ, ଟାଟାରିକ ଅମ୍ଳ। ଏପଟେ ଅଛି କ'ଣ ନା ପଶ୍ଚିମ ପଶମ ବସ୍ତ୍ର, ପ୍ରତି ଅମ୍ଳ, ଆଲପକା, ତେନ୍ତୁଳି, ନାଇଲନ୍। ତ ଏଥିରେ ଆମେ ଦେଖିବା ଦକ୍ଷିଣ ଆଫ୍ରିକାକୁ ହେବ ଆଲପକା, ମେଣ୍ଡାଲୋମ ହେବ ପଶମ ବସ୍ତ୍ର, କୃତ୍ରିମ ତନ୍ତୁ ହେବ ନାଇଲନ୍, ବଦହଜମି ହେବ ପ୍ରତି ଅମ୍ଳ ଏବଂ ଟାଟାରିକ ଅମ୍ଳ ହେବ ତେନ୍ତୁଳି। ଏପରି ଭାବରେ ତୁମେ କ ସ୍ତମ୍ଭ ଖ ସ୍ତମ୍ଭଟି କରିଦେବ। ନେକ୍ସଟ 12 ନମ୍ବର ଅଛି କ'ଣ ନା ଏକ ପଦରେ ପ୍ରକାଶ କର ବୋଲିଛି। ଶୀତ ଦିନେ ଚାଷ କରାଯାଉଥିବା ଫସଲର ନାମ କ'ଣ? ଫସଲର ନାମ ହେଉଛି ରବି ଫସଲ। ନେକ୍ସଟ କ ନମ୍ବର, ମନୁଷ୍ୟର ଅଦରକାରୀ ବା ପରିତ୍ୟକ୍ତ ବସ୍ତୁ ସମୂହ କ'ଣ କୁହାଯାଇଛି? ଏଇଟା ଆନ୍ସର୍ ମୁଁ ପାଇଲେ ଦେଇଦେବି, ନହେଲେ କମେଣ୍ଟରେ ମୁଁ ଜଣେଇଦେବି। ନେକ୍ସଟ, କିମ୍ବା ତୁମେ ଜାଣିଛ କହିଦେବ। ନେକ୍ସଟ, ନୀଳ ଲିଟମସକୁ ନାଲି କରେ କିଏ? ସେଇଟା ହେଉଛି ଅମ୍ଳ। ନେକ୍ସଟ, ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାର ନୁହେଁ ତାହା କ'ଣ? ତାହା ହେଉଛି ଲବଣ। ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ପରୀକ୍ଷା ପାଇଁ ବ୍ୟବହାର କରୁଥିବା ଦର୍ପଣକୁ କ'ଣ କୁହାଯାଏ? ସେଇଟା ହେଉଛି ଅବତଲ। ନେକ୍ସଟ 13 ନମ୍ବର ପ୍ରଶ୍ନକୁ ଯଦି ଆମେ ଚାଲି ଆସିବା, 13 ନମ୍ବର ପ୍ରଶ୍ନ ଅଛି, ତରଳ ଧାତୁ ପାରଦ, ତରଳ ଅଧାତୁ କ'ଣ? ବ୍ରୋମିନ୍। ନେକ୍ସଟ, ତୁତ ହେଉଛି ପାଟ, ଟସର ହେଉଛି କ'ଣ? ଟସର ହେଉଛି ମଠା। ଏଣ୍ଡୁଅ ହେଉଛି ଅଣ୍ଡଜ ପ୍ରାଣୀ, କୁକୁର କ'ଣ? ଜରାୟୁଜ। ଜରାୟୁଜ। ଖଣିଜ ଲବଣ ଶୋଷଣ ଚେର କରେ, ଆଉ ଖାଦ୍ୟ ପ୍ରସ୍ତୁତି କିଏ କରେ ବୋଲେ ପତ୍ର। ମାଛ ବହିଃସମାୟନ, ମଣିଷ ହେଉଛି ଅନ୍ତଃସମାୟନ।
ସମାୟନ। ଏପରି ଭାବରେ 13 ନମ୍ବର ପଳେଇଗଲା। ଏଇଟା 14 ନମ୍ବର ଅଛି, 2 ନମ୍ବର ଲେଖାହେଇଛି, ସେଇଟା ଠିକ୍ ନା ଭୁଲ ଆମକୁ କହିବାର ଅଛି। ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ଏଇଟା ପାସ୍ ହେବ। ପିଆଜ ରୂପାନ୍ତରିତ କାଣ୍ଡ ଅଟେ, ଏଇଟା ମଧ୍ୟ ପାସ୍ ହେବ। ଗ ନମ୍ବର କ'ଣ ଅଛି ନା ଷ୍ଟାରଫିସ୍ରେ ଅନ୍ତଃସମାୟନ ଦେଖାଯାଏ, ଏଇଟା ଭୁଲ ହେବ। ଷ୍ଟାରଫିସ୍ରେ ସରି, ଏଇଟା ଖଣିଜ। ହଁ, ଗ ନମ୍ବର କ'ଣ କହିଲା ନା ଗ ନମ୍ବର ହେଇଛି ଖଣିଜ ଲବଣ ଶୋଷଣରେ ଚେର ସହାୟକ ହୁଏ ନାହିଁ, ଫେଲ୍ ହେବ। ଷ୍ଟାରଫିସ୍ରେ ଅନ୍ତଃସମାୟନ ଦେଖାଯାଏ, ଏଇଟା ମଧ୍ୟ ଫେଲ୍ ହେବ। କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଜନକକୁ କୋରକୋଦମ କହନ୍ତି, 1 ନମ୍ବର ଏଇଟା ପାସ୍ ହେବ। ଭୂତଳ ଜଳ ସ୍ତରରେ ନିମ୍ନୀକରଣ ଯୋଗୁଁ ଜଳଭାବ ଦେଖାଯାଏ ନାହିଁ, ଏଇଟା ଭୁଲ ହେବ। ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଭୂମିକା ମହତ୍ତ୍ୱପୂର୍ଣ୍ଣ, ଏଇଟା ପାସ୍ ହେବ। ଜକୁ ଚାଲି ଆସିବା। ଜରେ କହିଛି କ'ଣ ନା ଅଙ୍ଗାରକାମ୍ଳ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ବିଶ୍ୱ ତାପନ ବା ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏଇଟା ପାସ୍ ହେବ। ଅମ୍ଳ ବର୍ଷା ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହୁଏ ନାହିଁ, ଏଇଟା ଭୁଲ ହେବ। ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ଫଳରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଏଇଟା ପାସ୍ ହେବ। ତାପରେ ଆମେ ଯଦି 25 15 ନମ୍ବର ପଳାଇ ଆସିବା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲିଛି। ଏଇଟା ଅଲରେଡ଼ି ଆନ୍ସର୍ ଦେଇଛି, ସେଇ ଆନ୍ସର୍ ଗୁଡ଼ିକ ମଧ୍ୟରୁ ଆମକୁ କେଉଁ ଆନ୍ସର୍ ଲାଗିବ ସେଇଟା କରିବାର ଅଛି। ଇଷ୍ଟ ଏକ ଡେସ୍କ କବକ, ଇଷ୍ଟ ଏକ ଏକକୋଷୀ କବକ, ଏଠାରେ ଥିବ ଦେଖ ଏକକୋଷୀ କବକ। ନେକ୍ସଟ ପଳେଇ ଆସିବା ଖରେ କ'ଣ ଅଛି? ରେଣୁଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକୁ ଡେସ୍କ କୁହନ୍ତି, ସେଗୁଡ଼ିକୁ ଚଳରେଣୁ କୁହନ୍ତି, ଯେଉଁଟାକି ଏଇଟା ଚଳରେଣୁ। ନେକ୍ସଟ ପଳେଇ ଆସିବା ଗ ନମ୍ବରକୁ। ଗ ନମ୍ବରରେ କ'ଣ ହେଇଛି ନା ବିଦ୍ୟୁତ ହିଟରରେ ଡେସ୍କ ଧାତୁର ତାର କୁଣ୍ଡଳ ହୋଇଥାଏ। ଗ ନମ୍ବର ହେଇଛି କ'ଣ? ନିକ୍ରୋମ୍। ନିକ୍ରୋମ୍ କେଉଁଠି ଅଛି? ଆଦି ଏଠି ଅଛି ନିକ୍ରୋମ୍। ନେକ୍ସଟ, ସୂଚୀ ଚୁମ୍ବକଟି ସବୁବେଳେ ଡେସ୍କ ଦିଗ ହୋଇ ରହେ। ସୂଚୀ ଚୁମ୍ବକଟି କେଉଁଟା? ଉତ୍ତର ଦକ୍ଷିଣ ହୋଇ ରହିଥାଏ, ଯେଉଁଟାକି ଆମର ଆନ୍ସର୍ଟି ଅଛି ଉତ୍ତର ଦକ୍ଷିଣ ମେରୁ ଅଛି। ବର୍ତ୍ତମାନ ଫ୍ୟୁଜ୍ ବଦଳରେ ଡେସ୍କ ବ୍ୟବହାର କରାଯାଉଛି। ବର୍ତ୍ତମାନ ଫ୍ୟୁଜ୍ ବଦଳରେ କ'ଣ? MCB ବ୍ୟବହାର କରାଯାଉଛି। ଯେଉଁ ଆଲୋକ ରଶ୍ମି କୌଣସି ଏକ ପୃଷ୍ଠ ଉପରେ ପଡ଼େ ତାହାକୁ ଡେସ୍କ ରଶ୍ମି କହନ୍ତି। 6 ନମ୍ବର କ'ଣ ହେବ? ତାହାକୁ ଆପାତିତ ରଶ୍ମି କହନ୍ତି, ଯେଉଁଟାକି ଆପାତିତ ରଶ୍ମି ଏଠାରେ ଅଛି। ନେକ୍ସଟ 6 ନମ୍ବର କ'ଣ ଅଛି? 6 ନମ୍ବର ଅଛି ପ୍ରତିଫଳନ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଡେସ୍କ କୋଣ କୁହାଯାଏ। ତ ଏଟା ହେବ ପ୍ରତିଫଳନ। ଆଉ ନେକ୍ସଟ କ'ଣ ଅଛି? ଜ ନମ୍ବର ଅଛି ସୁସ୍ଥ ଚକ୍ଷୁର ସ୍ପର୍ଶ ଦର୍ଶନ ସର୍ବନିମ୍ନ ଦୂରତା ପ୍ରାୟ ଡେସ୍କ ସେମି। ଡେସ୍କ ସେମି ବୋଲେ କେତେ ସେମି? 25 ସେମି। 6 ନମ୍ବରକୁ ଯଦି ହେବା, କଡ୍ ଲିଭର ତେଲରେ ଅଧିକ ପରିମାଣରେ କ'ଣ ଥାଏ ବୋଲଛି? ଏଇଟା ଭିଟାମିନ୍ ଏ ଥାଏ। ଆଉ ପେଚାର ସ୍ୱଚ୍ଛ ପଟଲ ଏବଂ ଡେସ୍କ ବଡ଼ ନେତ୍ର ପିତୁଲା, ନେତ୍ର ପିତୁଲା। ତ ଏହିପରି ଭାବରେ 15 ନମ୍ବର କ୍ୱେଶ୍ଚନ୍ ବି ସରିଯାଇଛି। ଏବେ 16 ନମ୍ବରକୁ ଯଦି ଆମେ ଚାଲି ଆସିବା, 16 ନମ୍ବର ଅଛି କ'ଣ ନା ଏ ନମ୍ବର ଅଛି ଆପାତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କେଉଁ କୋଣ କୁହାଯାଏ? ତ ଏଇଟା ଏ ହେବ ଆପତନ କୋଣ। ବି ପାଚିଲା ଅମୃତଭଣ୍ଡାରେ କେଉଁ ଭିଟାମିନ୍ ଅଧିକ ରହିଥାଏ? ତ ଏଇଟା ହେବ ଭିଟାମିନ୍ ଏ, ଯେଉଁଟାକି ଆମେ ଜାଣୁ ସମସ୍ତେ। ସୂର୍ଯ୍ୟାଲୋକରେ କେତୋଟି ବର୍ଣ୍ଣର ସମାହାର? 7ଟି, ବାଘ ନିଶ ହଲାନା। ଡିରେ ଅଛି ଅମ୍ଳ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଅମ୍ଳ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଆସିଡସ୍, ଆସିଡସ୍ରୁ ଆସିଅଛି। ଏବଂ ଇରେ ଅଙ୍ଗୁଲିକୁ ଚିକ୍କଣ ଲାଗୁଥିବା ଖାରିଆ ସ୍ୱାଦଯୁକ୍ତ ପଦାର୍ଥକୁ କ'ଣ କୁହାଯାଏ? ଯେଉଁଟାକି କ୍ଷାରକ ବୋଲିକିରି କୁହାଯାଇଥାଏ। ଏହିପରି ଭାବରେ ଆମର ଏ ସମସ୍ତ ସରିଯାଇଛି କ୍ୱେଶ୍ଚନ୍ ଆନ୍ସର୍ଟି। ଭିଡ଼ିଓଟି କେମିତି ଲାଗିଲା କହିବ। ଆମେ ଆଗକୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକ ଦେବୁ, ମାନେ ଅନ୍ୟାନ୍ୟ କ୍ଲାସ୍ର ମଧ୍ୟ ଆଉ ଅନ୍ୟାନ୍ୟ ବିଷୟର ମଧ୍ୟ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାଏ ରହିଥାଅ। ରଖୁଛୁ, ଧନ୍ୟବାଦ।